Hello students, welcome to Prodigy Educare. ମୁଁ କୀର୍ତ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ପ୍ରୋଡିଜି ଏଜୁକେୟାରରେ। I think ତମେମାନେ ସମସ୍ତେ ଲାଷ୍ଟ ଦୁଇଟା ଭିଡ଼ିଓ ଦେଖିଥିବ ପ୍ରଫିଟ୍ ଆଣ୍ଡ ଲସ୍ର। ବହୁତ ବେସିକ୍ କ୍ୱେଶ୍ଚିନ୍ସ କରାହେଇଥିଲା ଆଉ ଯେଉଁ କ୍ୱେଶ୍ଚିନ୍ସ ଏକ୍ଜାମରେ ଆସୁଛି, ରିଲେଭେଣ୍ଟ କ୍ୱେଶ୍ଚିନ୍ସ ମୁଁ କରେଇଥିଲି। ତିନି ଚାରି ଟାଇପ୍ର କ୍ୱେଶ୍ଚିନ୍ ଆମେ ସଲ୍ଭ କରିଥିଲେ। ଇନ୍ this video ଆମେ ଡିଜନେଷ୍ଟ ସେଲର କେମିତି କ୍ୱେଶ୍ଚିନ୍ ସଲ୍ଭ କରାଯାଏ ତାର ଗୋଟେ ପାର୍ଟ ବୁଝେଇବି, because ଏପର୍ଯ୍ୟନ୍ତ ଆମେ ଡିସକାଉଣ୍ଟ ବିଷୟରେ ପଢ଼ିନେ, ରିବେଟ୍ କେମିତି ଦିଆ ହୁଏ ସେ ସବୁ ଜିନିଷ ପଢ଼ିନେ। ଆମେ ବେସିକ୍ କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ ଉପରେ କ୍ୱେଶ୍ଚିନ୍ ସଲ୍ଭ କରୁଛେ, ଆଗକୁ ଆମେ ଯାଇନେ। ତ ଏବେ ଡିଜନେଷ୍ଟ ସେଲରର ପାର୍ଟ 1 ଆସିବ, ଯୋଉଥିରେ କି କେବଳ କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ର କ୍ୱେଶ୍ଚିନ୍ ଥିବ। ଦେନ୍ ଆଗକୁ ଆମ ପାଖକୁ ଆସିବ ମାର୍କ ପ୍ରାଇସ୍, ଡିସକାଉଣ୍ଟ, ତ ସେଇ ଉପରେ ବି ଆହୁରି ଡିଜନେଷ୍ଟ ସେଲରର କ୍ୱେଶ୍ଚିନ୍ ଆସିବ। ତ ଆଜି ଆମେ ଦେଖିବା ଯେ ଡିଜନେଷ୍ଟ ସେଲର କ୍ୱେଶ୍ଚିନ୍ସ କେମିତି ଆଉ ତାକୁ କେମିତି ଆପ୍ରୋଚ୍ କରାଯାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୋତେ ଗୋଟେ ଥମ୍ ମାର୍କ ଦିଅ, ଆମେ ଷ୍ଟାର୍ଟ କରିବା। ଓକେ, ସୋ ଯିବା ଫର୍ଷ୍ଟ କ୍ୱେଶ୍ଚିନ୍କୁ। ଫର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହୁଛି? A dealer sold two types of goods for 10,000 each. ମାନେ ଦିଟା ଯାକ ପ୍ରଡକ୍ଟର କଷ୍ଟ ସେଲିଂ ପ୍ରାଇସ୍ ଦେଇଛି କେତେ? ସେଲିଂ ପ୍ରାଇସ୍ ପ୍ରଡକ୍ଟ 1 ଆଉ ପ୍ରଡକ୍ଟ 2 ଦିଟା ଯାକର ଦେଇଛି କେତେ? 10,000, 10K, ଏଠି ବି 10 ଥାଉ। କେ କାହିଁକି ଲେଖିଛି ଆକୁ ଜଣେ। On one of them he lost 20%, on the other he gained 20%. ମାନେ ଗୋଟେ ପ୍ରଡକ୍ଟରେ ଲେଟ୍ ସେ ଗୋଟେ ପ୍ରଡକ୍ଟରେ ତାକୁ କ'ଣ ହେଇଛି ନା ଲସ୍ ହେଇଛି 20%, ଆଉ ଗୋଟେ ପ୍ରଡକ୍ଟରେ ପ୍ରଫିଟ୍ ହେଇଛି 20%। His gain or loss percent in the entire transaction was how much? Okay, so ଏବେ କ'ଣ କରିବା ନା ଲେଟ୍ ସେ ତାକୁ 10K ରେ ବିକିଲେ ଲସ୍ ହେଇଛି 10%। ତାହେଲେ ମୁଁ 10K ନ କରିକି ଯଦି ୟାକୁ 100 ବୋଲି କନସିଡର କରିଦେବି, ହେଇଯିବ, ଚଳିଯିବ। I think better ହବ 100ଟା। ତ 100 ନେଲି, ଏଠି ବି 100 ନେଲି, ଠିକ ଅଛି। ତାହେଲେ ତାର କଷ୍ଟ ପ୍ରାଇସଟା କେତେ ଆସିବ? ମୁଁ କଷ୍ଟ ପ୍ରାଇସ୍ କେମିତି ଜାଣିବି? କଷ୍ଟ ପ୍ରାଇସ୍ ଜାଣିବା ପାଇଁ ମୋତେ କ'ଣ କରିବାକୁ ପଡ଼ିବ ନା ଯଦି ପ୍ରଡକ୍ଟ 1ରେ କ'ଣ ହେଇଛି, ସେଲିଂ ପ୍ରାଇସ୍ 100 ହେଇକି 20% ତାକୁ ଲସ୍ ହେଇଛି, ମାନେ ଇମାଜିନ୍ କର ଯେ କଷ୍ଟ ପ୍ରାଇସଟା ଯଦି 100, ଲସ୍ ହେଇଛି 20%, ସେଲିଂ ପ୍ରାଇସଟା ହେବା କଥା କେତେ? 80%। ଏବେ 80%ର ଭ୍ୟାଲ୍ୟୁ କେତେ ଦେଇଛି? 100। ତାହେଲେ କଷ୍ଟ ପ୍ରାଇସଟା କେତେ ପରସେଣ୍ଟ? 100%ର ଭ୍ୟାଲ୍ୟୁ କେତେ? ତ ସଲ୍ଭ କଲେ କେତେ ଆସିବ? ଏଇଟା କେତେ? 5/4 ଇଣ୍ଟୁ 100, ତାହେଲେ 125। ଏଟାକୁ ଡାଇରେକ୍ଟ ମୁଁ 5 4 ବି କରିପାରିଥାନ୍ତି, ବଟ୍ ଆଗକୁ ଆମେ ଦେଖିବା କାହିଁକି ଏମିତି କରାହେଇଛି। ଦେନ୍ ନେକ୍ସଟ, ମୁଁ ବେଶୀ ମାନେ ଛୋଟ କରିବାକୁ ଚାହୁଁନି, because ବୁଝିବାକୁ ପ୍ରୋବ୍ଲେମ ହୁଏ। ପ୍ରଥମେ ପ୍ରଥମେ ଆଗ ତମେ ବେସିକରେ କର, ଦେନ୍ ଆଗକୁ ଆମେ ଯେତେବେଳେ ନେକ୍ସଟ ଭିଡ଼ିଓଜ ବନେଇବା, ଆଗକୁ ଆଗକୁ ପଢ଼ିବା, ସେତେବେଳେ ବହୁତ କ୍ରିସ୍ପରେ କ୍ୱେଶ୍ଚିନ୍ ସଲ୍ଭ କରିବା। ତ କଷ୍ଟ ପ୍ରାଇସ୍ ଯଦି, ସେଲିଂ ପ୍ରାଇସ୍ ଯଦି ସେକେଣ୍ଡ କେସ୍ରେ 100 ଅଛି ଆଉ ସେଇଠି ପ୍ରଫିଟ୍ ହେଇଛି, ତାହେଲେ କଷ୍ଟ ପ୍ରାଇସଟା ନିଜେ 100, 20% ପ୍ରଫିଟ୍ ହେଇକି ସେଲିଂ ପ୍ରାଇସଟା 120 ହେଇଥିବ। ମୋତେ ଏଇ କେସ୍ରେ 120%ର ଭ୍ୟାଲ୍ୟୁ ଦେଇଛି କେତେ? 100। ତାହେଲେ କଷ୍ଟ ପ୍ରାଇସ୍ ଯୋଉଟାକି 100%, ତାର ଭ୍ୟାଲ୍ୟୁ କେତେ ଆସିବ? ସଲ୍ଭ କଲେ ଏଇଟା ଆସିବ 83.33%। କ୍ୟାନସଲ୍ ଆଉଟ୍ କର, ଏଇଟା କେତେ ଆସିଯିବ? 1 5/6। ତାହେଲେ 5/6% ମୁଁ ଜାଣିଛି କେତେ? 83। ତାହେଲେ ମୁଁ ଏଇଠି ଲେଖିପାରିବି 125, ଏଠି ଆସିଲା କେତେ? 83.3। ମୁଁ ବେସିକ୍ ବୁଝଉଛି ଏଇଟା। ଏବେ ଦେଖ, ଦିଟା ଯାକ ପ୍ରଡକ୍ଟ 1 ପ୍ଲସ୍ ପ୍ରଡକ୍ଟ 2, କାରଣ ସିଏ କ'ଣ ଦେଇଛି? His gain or entire transaction ରେ ତାର gain or loss କେତେ? Entire transaction କରିବା ପାଇଁ ମତେ ପ୍ରଡକ୍ଟ 1, ପ୍ରଡକ୍ଟ 2 ଦିଟା ଯାକ ଆଡ୍ କରିବାକୁ ପଡ଼ିବ। ଆଡ୍ କଲେ, କଷ୍ଟ ପ୍ରାଇସ୍ ଆଡ୍ କଲେ କେତେ ଆସିଲା? 208.33। ସେଲିଂ ପ୍ରାଇସ୍ କେତେ ଆସିଲା? 200। ଲସ୍ କେତେ ମତେ ଦେଖାଯାଉଛି ଏଇ ଜାଗାରେ କ'ଣ ହେଇଛି? କଷ୍ଟ ପ୍ରାଇସ୍ ଅଧିକ, ସେଲିଂ ପ୍ରାଇସ୍ କମ୍, ତାହେଲେ ଲସ୍ ହେଇଛି କେତେ ଟଙ୍କାର? 8.33 ରୁପିଜ୍ର। 8.33 ରୁପିଜ୍ର ଯୋଉ ଲସ୍ଟା ହେଲା, ଏଇଟା କାହା ଉପରେ ହେଇଛି? ଅବଭିୟସଲି କଷ୍ଟ ପ୍ରାଇସ୍ ଉପରେ ହେଇଥିବ। ତାହେଲେ 8.33 Divided by 208.33 into 100. ତ ୟାକୁ ସଲ୍ଭ କଲେ ମୁଁ ଆନ୍ସର ପାଇବି କେତେ? 25 25 ହେଲେ କେତେ ଆସିଲା? 8 4, 4% ଆସିବ। ତାହେଲେ ଯେହେତୁ 4% କ'ଣ ହେଇଛି? ଲସ୍ ହେଇଛି। ତାହେଲେ ଆନ୍ସର ଏଠି କ'ଣ? ଅପସନ୍ 4, 4%। ସମସ୍ତେ ବୁଝିପାରିଥିବ ମୋତେ ଲାଗୁଛି, କିଛି ପ୍ରୋବ୍ଲେମ୍ ହେଇନଥିବ। ଠିକ ଅଛି, ତ 4% ଲସ୍ ହେଇଛି। ବଟ୍ ଏଇ କୋଶ୍ଚିନ୍କୁ ଏତେ ଲମ୍ବା କରିବା ଦରକାର ନାହିଁ। ଆମ ପାଖରେ ଗୋଟେ ଇଜିଅର ମେଥଡ଼ ବି ଅଛି ଏଇ ଟାଇପ୍ର କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ। ତାକୁ କୁହାଯାଏ ସକ୍ସେସିଭ ପରସେଣ୍ଟାଇଲ୍। ଯଦି ଗୋଟେ କେସ୍ରେ 20% ଲସ୍ ହେଇଛି, ତାକୁ ଧରିଦିଅ -20। ଯଦି ଆଉ ଗୋଟେ କେସ୍ରେ ଗେନ୍ ହେଇଛି 20%, then that is plus 20%। ଏଇଟାକୁ ଲସ୍ ବୋଲି କନସିଡର କରିବି, ଏଇଟାକୁ ଗେନ୍ ବୋଲି କନସିଡର କରିବି। ଏବେ ଫର୍ମୁଲା କ'ଣ ନା A plus B plus AB by 100। ତାହେଲେ କ'ଣ ଆସିଲା ନା ଗୋଟାକରେ ପ୍ଲସ୍ 20% ଅଛି, ଗୋଟାକରେ ମାଇନସ୍ 20% ଅଛି। Plus minus 20 plus 20 into minus 20 divided by 100। ତାହେଲେ ପ୍ଲସ୍ 20କୁ ମାଇନସ୍ 20 କଟିଲା, ଡାଇରେକ୍ଟ ଆସିଲା କ'ଣ ନା ଇଏ minus 400 divided by 100। ତାହେଲେ କ୍ୟାନସଲ୍ ଆଉଟ୍ ହେଲେ ମାଇନସ୍ 4 ଆସିଲା। ମାଇନସ୍ ଆସିଲା, ମାଇନସ୍ ମାନେ କ'ଣ? ଲସ୍। ଆଉ 4%ର ଆନ୍ସର 4 ଆସିଲା ଯେହେତୁ ଆନ୍ସର କ'ଣ? 4। ତାହେଲେ ଆନ୍ସର ଡାଇରେକ୍ଟ କ'ଣ ଆସିଲା? 4% ଲସ୍। କେତେ ଇଜି ଦେଖ। ଏଇ ୱେରେ ଯଦି ମୁଁ ସଲ୍ଭ କରିବି, ତାହେଲେ ମୋତେ ବହୁତ ଇଜିଲି ଆନ୍ସର ମିଳିପାରିବ। ଲସ୍ is କେତେ ପରସେଣ୍ଟ? 4%। ବୁଝିପାରିଲ ସମସ୍ତେ? ମୋତେ ଲାଗୁଛି ସମସ୍ତେ ବୁଝିପାରିଥିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଗୋଟେ ଥମ୍ବ ମାର୍କ ଦିଅ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଯଦି କାହାର ଡାଉଟ୍ ହେଇଥିବ, ତମମାନେ କମେଣ୍ଟ ଥ୍ରେଡ୍ରେ ମୋତେ ଲେଖିକି ଦେଇପାର ଯେ ସାର୍, ଡାଉଟ୍ ହେଉଛି, ଆପଣ ଆଉ ଟିକେ କ୍ଲିୟରଲି ବୁଝନ୍ତୁ, ଅର୍ ସ୍ଲୋ ଯାଆନ୍ତୁ ଅର୍ ଫାଷ୍ଟ ଯାଆନ୍ତୁ, ଯାହା ବି ଚାହିଁବ ତମେ ସଜେଷ୍ଟ ମୋତେ କରିପାରିବ। It's very good, ମାନେ ଭାଇବ୍ରାଣ୍ଟ ରହିବ ଆମର କମ୍ୟୁନିକେସନଟା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସେ ଦେଇଛି ନେକ୍ସଟ କ୍ୱେଶ୍ଚିନ୍ରେ, a dishonest fruit vendor professes to sell his goods at cost price, but he uses a weight of 800 grams for the weight kg. ମାନେ ଗୋଟେ କେଜି ୱେଟ୍ କରିବା ପାଇଁ ସେ 800 ଗ୍ରାମ ଦଉଛି, ମାନେ କରୁଛି 1 ଗ୍ରାମ ବଟ୍ ଦଉଛି 800 ଗ୍ରାମ। Find the gain percent. Okay, ତ ଡିଜନେଷ୍ଟ ଫ୍ରୁଟ୍ସ ଭେଣ୍ଡର ଯେତେବେଳେ ବି ଏମିତି କ୍ୱେଶ୍ଚିନ୍ ଆସେ, ଏଇ କ୍ୱେଶ୍ଚିନ୍ରେ କ'ଣ ବୁଝିବ ତମେ? A dishonest fruit vendor professes to sell his goods at cost price. ମାନେ ସେ କହୁଛି ଯେ ମୁଁ ଯେତିକି ଟଙ୍କାରେ କିଣିକି ଆଣୁଛି ଜିନିଷଟା, ମୁଁ ସେତିକି ଟଙ୍କାରେ ହିଁ ବିକି ଦଉଛି। ପ୍ରଫେସେସ୍ ମାନେ କହୁଛି। Okay, but he uses a weight of 800 grams for the kg weight. ମାନେ 1 କେଜି ଜାଗାରେ ସେ ଯେତେବେଳେ ମାପୁଛି ନିକିତିରେ, 1 କେଜି ଜାଗାରେ ସେ ଦଉଛି କେତେ? 800। ଲୋକଙ୍କୁ କହୁଛି 1 କେଜି, ଦଉଛି କେତେ? 800। ଅବଭିୟସଲି ସେ ତ ଘରୁ ଆଣିକି କଷ୍ଟ ପ୍ରାଇସ୍ ଦେଲେ ତା ଦୋକାନର କଷ୍ଟ, ତା ଲୋକ ରଖିଥିବ ତା କଷ୍ଟ ଦେଇପାରିବନି। ତ ସିଏ ଗୋଟେ ଅଲଗା ବାଟ ଖୋଜିଛି ଯେ କେଜିଟେ ବୋଲି ଲୋକଙ୍କୁ କହିବ, କିନ୍ତୁ ଦବ କେତେ ଟଙ୍କା? This kind of କ୍ୱେଶ୍ଚିନ୍ରେ ତମେ କ'ଣ କରିପାରିବ ନା ଏଇ ଯୋଉ 800 ଗ୍ରାମ ଦେଲା, ମାନେ ଭାବିଦିଅ ଯେ ଇଚ୍ ଗ୍ରାମର କଷ୍ଟ ପ୍ରାଇସ୍, ଇଚ୍ ଗ୍ରାମର କଷ୍ଟ ପ୍ରାଇସ୍ କେତେ? 1 ରୁପି। ତାହେଲେ 800 ଗ୍ରାମର କଷ୍ଟ ପ୍ରାଇସ୍ କେତେ ହେଇଥିବ? 800 ରୁପିଜ। ବଟ୍ ସିଏ କଷ୍ଟ ପ୍ରାଇସ୍ କିଣୁଛି କେତେ? 100 ଗ୍ରାମସ୍। ତ 100 ଗ୍ରାମର କଷ୍ଟ ପ୍ରାଇସ୍ କେତେ ହେଲା? 1000, sorry, 1000 gram, 1000 rupees. It means ମୁଁ କ'ଣ କଷ୍ଟ ପ୍ରାଇସ୍ ବୁଝେଇଲି? ସିଏ ଲୋକକୁ ଦଉଛି କେତେ? 10,000 ଗ୍ରାମସ୍। ଲୋକକୁ କହୁଛି, ମାନେ କିଣିକି ଆଣୁଛି କେତେ ଲୋକ ପାଇଁ? 10,000, 1000 ଗ୍ରାମ। ଲୋକକୁ ଦଉଛି କେତେ? 800 ଗ୍ରାମସ୍। ତାହେଲେ ସିଏ ମଝିରେ ଲୁଚଉଛି କେତେ? 200 ଗ୍ରାମସ୍। ଏଇ 200 ଗ୍ରାମସଟା ତାର କ'ଣ ହେଲା? ପ୍ରଫିଟ୍ ହେଲା। This 200 gram is a profit on, ଏଇଟା ବେଶୀ ଇମ୍ପୋର୍ଟାଣ୍ଟ, ଏଇଟା 10,000 ଉପରେ ପ୍ରଫିଟ୍ ନୁହଁ, ଏଇଟା ପ୍ରଫିଟ୍ କେତେ? 800 ଗ୍ରାମସ୍ ଉପରେ। କାରଣ ସେ 800 ଗ୍ରାମ ହିଁ ଦେଲା କାହାକୁ? ଲୋକକୁ। ତାହେଲେ ସେ ତାଠୁ ରଖିବା କଥା କେତେ? 800 ରୁପିଜ।
କିନ୍ତୁ ତାକୁ ପ୍ରଫିଟ୍ ଦଉଛି, ନଉଛି କେତେ? 10,000 ଗ୍ରାମର ପଇସା। ତାହେଲେ 200 ଗ୍ରାମ୍ସର ଭ୍ୟାଲ୍ୟୁ ସେ କ'ଣ କଲା? ତା ପାଖରେ ଲୁଚେଇକି ରଖିଦେଲା। ଆଉ ତାର ହାତରୁ ଗଲା କେତେ? 800 ଗ୍ରାମ। ତାହେଲେ 100, ଯଦି 800 ଗ୍ରାମରେ 200 ଗ୍ରାମର ପ୍ରଫିଟ୍ ହେଲା, ତାହେଲେ 100ରେ କେତେର ପ୍ରଫିଟ୍ ହେବ? ଏଇଟା ହିଁ ତ ପରସେଣ୍ଟେଜ। ତ ସଲ୍ଭ କଲ 4, ତାହେଲେ କ୍ୟାନସଲ୍ ଆଉଟ୍ କଲେ 25%। ମୋତେ ଲାଗୁଛି ସମସ୍ତେ ବୁଝିପାରିଥିବ। ଯଦି ବୁଝିପାରିନଥିବ, ମୁଁ ଆଉ ଗୋଟେ ଥର ଟ୍ରାଏ କରୁଛି। ମୋତେ ଲାଗୁଛି ଯେ ସମସ୍ତେ ବୁଝିପାରିବେ। ତ ସେ କହିଲା ଯେ dishonest fruit vendor professes to sell his goods at cost price. ତ ସେମାନେ ତାଙ୍କ କଷ୍ଟ ପ୍ରାଇସ୍ରେ ହିଁ ଜିନିଷ ବିକୁଛନ୍ତି, but he uses a weight of 800 grams for kg weight. ମାନେ ଲୋକକୁ ଦଉଛି ବୋଲି କହୁଛି, ମାନେ ସେଲିଂ ପ୍ରାଇସ୍, ତାର ସେଲିଂ ପ୍ରାଇସ୍ଟା କେତେ ହେଇଯାଉଛି? 1000। କଷ୍ଟ ପ୍ରାଇସ୍ଟା କେତେ ରହୁଛି? ସେ 800 ଗ୍ରାମର ହିଁ ପଇସା ଖର୍ଚ୍ଚ କରୁଛି ତା ହାତରୁ, କିନ୍ତୁ ଲୋକକୁ କହୁଛି କେତେ? 1000 ବୋଲି ଦଉଛି ବୋଲି। ତାହେଲେ ଏଇ ଭିତରେ ପ୍ରଫିଟ୍ କେତେ କରିଦେଲା? ₹200 on 800। ତାହେଲେ 200 divided by 800 into 100। ଯଦି 800 ଟଙ୍କାରେ 200 ଟଙ୍କାର ପ୍ରଫିଟ୍, 100 ଟଙ୍କାରେ କେତେ ଟଙ୍କା କରିଥିବ? ଏଇଟା ହେଲା ପରସେଣ୍ଟେଜର କାଲକୁଲେସନ୍। ଚାରି, ଏଠୁ କ୍ୟାନସଲ୍ ଆଉଟ୍ କଲେ 25%। I think clear ହେଇଥିବ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ସେଇଭଳିଆ କ୍ୱେଶ୍ଚିନ୍ କରେଇବି ତିନି ଚାରି ପାଞ୍ଚଟା, ସୋ that ଆହୁରି ଇଜିଅର ହେଇଯିବ ତମମାନଙ୍କ ପାଇଁ। ଦେଖ, ସେମ୍ କ୍ୱେଶ୍ଚିନ୍କୁ ଟିକେ ଅଲଗା ୱେରେ ଲେଖା ହେଇଛି। A dishonest fruit vendor professes to sell his good at a profit of 10%, but he uses a weight of 16 grams for 20 grams. ମାନେ 16 ଗ୍ରାମ ଦଉଛି ଆକ୍ଚୁଆଲି, କିନ୍ତୁ କହୁଛି କେତେ? 20 ଗ୍ରାମ। ମାନେ ଲୋକକୁ ଦେଖାଉଛି 20 ଗ୍ରାମ ଦଉଛି, ଦେଖନ୍ତୁ ଆଜ୍ଞା, ନେଲା ବେଳକୁ ଲୋକ ନେଉଛି ଘରକୁ କେତେ? 16 ଗ୍ରାମ। Find his gain percent. ତ ଗେନ୍ ପରସେଣ୍ଟ କେତେ ଆମେ ବାହାର କରିବା। How many do you think A question ବହୁତ ଇଜି ସଲ୍ଭ ହେଇପାରିବ? ଓକେ, ଦେଖ, ବହୁତ ଇଜି କ୍ୱେଶ୍ଚିନ୍, ସଲ୍ଭ ହେଇଯିବ। It will take hardly 1 minute, 30 seconds, hardly 30 seconds. A dishonest fruit vendor professes to sell his good at 10%. ମାନେ if 100 rupees ତାର cost price, ସେ କହୁଛି ଯେ ମୁଁ ସେଲିଂ କଲା ବେଳେ କରୁଛି କେତେ? 110। Obviously profit ତ ରଖିବ 10%, a 10% profit, but unfortunately uses a weight of 16 grams for 20 grams. ମାନେ 20 ଜାଗାରେ ସେ କ'ଣ ଦଉଛି? 20 ଗ୍ରାମ ଦେଲା ବେଳେ କହୁଛି 20 ଗ୍ରାମ, ଦେଇ ଦଉଛି କେତେ? 16 ଗ୍ରାମ। ମାନେ ଏଇଟା କହୁଛି ତାର SP, ଏଇଟା ହେଲା କ'ଣ? ସେଲିଂ ପ୍ରାଇସ୍ SP, ଏଇଟା କଷ୍ଟ ପ୍ରାଇସ୍, କଷ୍ଟ। ତ ମୁଁ କହିବି ଯଦି 20 ଗ୍ରାମ ଏତିକି, 100 ଗ୍ରାମ କଲେ କ'ଣ ହବ? ମଲ୍ଟିପ୍ଲାଏ କଲା 5ରେ, 20ଟା 5ରେ ମଲ୍ଟିପ୍ଲାଏ କେତେ? 100 ଗ୍ରାମ। ତାହେଲେ 100 ଗ୍ରାମ ବେଳେ ସେ ଦଉଛି କେତେ? ଇଣ୍ଟୁ ମଲ୍ଟିପ୍ଲାଏ କଲି 5, 80 ଗ୍ରାମ। ତାହେଲେ ଏଠି ସେ କହୁଛି 100 ଦଉଛି ବୋଲି, କିନ୍ତୁ ଆକ୍ଚୁଆଲି ଦଉଥିବ କେତେ? 80 ଗ୍ରାମ। 80 ଗ୍ରାମ ଦଉଛି, କିନ୍ତୁ ନଉଛି ପଇସା କେତେ? 110 ଟଙ୍କା। କାରଣ 100 ଟଙ୍କାର ଜିନିଷ ଦଉଛି ବୋଲି କହୁଛି। 100 ଟଙ୍କାରେ ସେ ଖୁଲମ ଖୁଲା କହୁଛି ଯେ ମୁଁ 10% ପ୍ରଫିଟ୍ ନେଉଛି। ମାନେ 100 ଟଙ୍କାର ଜିନିଷ ଦେଖ, ମୁଁ 110 ଟଙ୍କା ହିଁ ନେଉଛି। ବଟ୍ ଆକ୍ଚୁଆଲି ଲୁଚେଇକି କ'ଣ କରୁଛି? 100 ଗ୍ରାମ ଦେଲା ବେଳେ 80 ଗ୍ରାମ ଦଉଛି ଆଉ 100 ମାନେ 20 ଗ୍ରାମ ହାତରେ ରଖିଦଉଛି। ତାହେଲେ ଅଲ୍ଟିମେଟଲି ତାର ପ୍ରଫିଟ୍ କେତେ ହେଲା? ଏତିକି ତ ତା ବ୍ୟାଗରୁ ଗଲା, ଅର୍ ତାର ଯୋଉ ବସ୍ତା ଥିବ ତା ବସ୍ତାରୁ 80 ଗ୍ରାମ ଗଲା, ବଟ୍ ସେ ପଇସା ପାଇଲା କେତେ ଟଙ୍କା, କେତେ ଗ୍ରାମର? 110 ଗ୍ରାମ୍ସର। ତାହେଲେ ପ୍ରଫିଟ୍ କେତେ ହେଲା? 30 grams on 80 grams. ଯଦି 80 ଗ୍ରାମ୍ସ ଉପରେ 30 ଗ୍ରାମର ପ୍ରଫିଟ୍ ହେଇଛି, ତାହେଲେ 100 ଗ୍ରାମ ଉପରେ କେତେର ପ୍ରଫିଟ୍ ହବ? ତ ଏଠି କଟିଲା 0କୁ 0, 3, ଏଠି କ୍ୟାନସଲ୍ ଆଉଟ୍ କଲେ 8ରେ କେତେ ଆସିବ? 12.5 into 3, 37.5%। ବୁଝିପାରିଲ ସମସ୍ତେ? I don't think କିଛି ପ୍ରୋବ୍ଲେମ୍ ଥିବ। ଏଇ ଯୋଉଟା ଅଛି କ'ଣ, 16 ଗ୍ରାମରୁ 20 ଗ୍ରାମ, ଏଇ ଜିନିଷଟାକୁ କ'ଣ କରିବ ତମେ? ଏମିତି ବି ଚାହିଁଥିଲେ କରିପାରିଥାନ୍ତ। SP ତାର 20, କଷ୍ଟ ପ୍ରାଇସ୍ ତାର କେତେ? 16। ତାହେଲେ ୟାକୁ କ୍ୟାନସଲ୍ ଆଉଟ୍ କଲେ ରେସିଓ ବାହାରି ପଡ଼ିଲା କେତେ?
4:5। ତାହେଲେ ଯଦି 100 ହେଇଥିବ, ଏଇଟା କେତେ ହେଇଥିବ? 80। ତମେ ଏମିତି ବି ଚାହିଁଲେ କରିପାରିବ। ଏଇଟା ଡିପେଣ୍ଡ କରେ ପର୍ସନ ଟୁ ପର୍ସନ, କିଏ କେମିତି ଏଇ ଜିନିଷଟାକୁ ବୁଝିଛି। ଇଦର 20 ଗ୍ରାମଟାକୁ 100 ଗ୍ରାମ କରିଦିଅ, ଏପଟେ 16 ଗ୍ରାମଟା ଆପେ ଆପେ 80 ଗ୍ରାମ ହେଇଯିବ, କାରଣ ମୁଁ ଏଇଠି ଆନ୍ସର କରୁଛି କୋଉଥିରେ? 100 ଗ୍ରାମ। ବୁଝିପାରିଲ? I Hope ସମସ୍ତଙ୍କର ମଗଜରେ ଆସିଥିବ ଏଇ ଜିନିଷ। କିଛି କଷ୍ଟ ନାହିଁ, ଇଜି ଜିନିଷ। 37.5%, option D is the correct answer. Okay, ୟା ପୂର୍ବଟାରେ C is the correct answer, 25%. Okay, let's go to the next. A grocer sell rice at a profit of 20% and uses a weight which is 25% less. Find his total percent gain. ଆରେ, ଇଏ ତ ଆହୁରି ଇଜି ବାଲା ଆସିଲା। ଦେଖ, ସେମ୍ କ୍ୱେଶ୍ଚିନ୍। କଷ୍ଟ ପ୍ରାଇସ୍ କେତେ? 100। ସେ ପ୍ରଫିଟ୍ ନଉଛି କେତେ? 20% ର ପ୍ରଫିଟ୍ 20%। ତାହେଲେ ସେଲିଂ ପ୍ରାଇସ୍ କେତେ ହେଇଥିବ? 120। ଏତିକି ତ ସରିଲା। ଏଇଟା first line. A grocer sell a rice at a profit of 20%, uses a weight which is 25% less. ତାହେଲେ ଏଇଟା ତ ତାର दिखाने के दांत, ବଟ୍ ଆକ୍ଚୁଆଲି खाने के दांत କଷ୍ଟ ପ୍ରାଇସ୍ କେତେ? 100 ଜାଗାରେ 25% ଯଦି ମାଇନସ୍ କଲା, ତାହେଲେ କେତେ ଆସିଲା? 75। ତାହେଲେ ଆକ୍ଚୁଆଲି ସେ ଦଉଛି କେତେ? 75। ପଇସା ନଉଛି କେତେ? 120 ଟଙ୍କା। କାରଣ ଉପରେ ଦେଖାଉଛି ଯେ 100 ଟଙ୍କା, ଖୁଲମ ଖୁଲା 20 ଟଙ୍କା ପ୍ରଫିଟ୍ ନଉଛି, ଲୁଚେଇକି ନଉଛି କେତେ? 25%। ତାହେଲେ ସେ ଆକ୍ଚୁଆଲ ତାର କଷ୍ଟ ପ୍ରାଇସ୍ ଏଇଟା, ଆକ୍ଚୁଆଲ ସେଲିଂ ପ୍ରାଇସ୍ କୋଉଟା? ଏଇଟା। ଆକ୍ଚୁଆଲ ବୋଲି ଲେଖିଦଉଛି। ଗୋଟେ ଛୋଟ ଥର ବୁଝିଗଲେ ଏଗୁଡ଼ାକ କିଛି ବଡ଼ ଜିନିଷ ନୁହଁ, ବହୁତ ଇଜି ଜିନିଷ। ତାହେଲେ 75ଟା କେତେ ହେଇଗଲା? 120। ତାହେଲେ ପ୍ରଫିଟ୍ କେତେ ନେଲା ସିଏ? 25। ଇଏ କେତେ? 45 ରୁପିଜ୍ର ପ୍ରଫିଟ୍ ହେଲା। 25 ପ୍ଲସ୍ 20, 45 ରୁପିଜ୍ର ପ୍ରଫିଟ୍ ହେଲା। ତାହେଲେ ଏଇ ପ୍ରଫିଟ୍ଟା କେମିତି କାଲକୁଲେସନ୍ ହେବ? 45 divided by cost price କେତେ? 75 ଇଣ୍ଟୁ 100। ଯଦି 75 ଟଙ୍କା ଉପରେ ତାର 45 ଟଙ୍କା ପ୍ରଫିଟ୍ ହେଲା, 100 ଟଙ୍କାରେ କେତେ ଟଙ୍କା ପ୍ରଫିଟ୍ ହେବ? ଏଟାକୁ 3, ଏଟା 4, ଏଟା କଲେ କେତେ ଆସିଲା? 15, 60%। Got it? ତ ପ୍ରଫିଟ୍ କେତେ ଆସିଲା? 60%। I hope you people are understand. ମାନେ ବହୁତ ଇଜି କ୍ୱେଶ୍ଚିନ୍, ମାନେ ମିନିଟ୍ରେ ସଲ୍ଭ ହବ, ସେକେଣ୍ଡସରେ ସଲ୍ଭ ହବ। Answer option C. ଗୋଟେ ଗୋଟେ ଥର କେୟାରଫୁଲି ଏଇ ଜିନିଷକୁ ବୁଝିବା ଦରକାର, ଆଉ ନଥିଙ୍ଗ, ମାନେ ବେଶୀ କିଛି କରିବା ଦରକାର ନାହିଁ। Keep it simple and small, small and simple is principle of ମାନେ MBA ରେ ଦିଆଯାଏ। Now, this is a very good question. ଏଇଟା ଗୋଟେ ବଢିଆ କ୍ୱେଶ୍ଚିନ୍ଟେ, ବହୁତ ଥର କ୍ୱେଶ୍ଚିନ୍ରେ ପଡ଼େ ଆଉ ପିଲାମାନଙ୍କୁ ବହୁତ ହଇରାଣରେ ପକାଏ। A tradesman by means of false balance frauds to the extent of 10% in buying goods. ମାନେ ସେ ଜିନିଷ ଯେତେବେଳେ କିଣେ, ଦୋକାନୀ ଯେତେବେଳେ ଜିନିଷ କିଣେ, ସିଏ ଫ୍ରଡ୍ କରେ 10% ର when buying goods, and also by means of false balance defrauds to the extent of 10% in selling. ମାନେ ବିକିଲା ବେଳେ ବି 10% କ'ଣ କରେ? ଫଲ୍ସ ବାଲାନ୍ସରେ ଲୋକକୁ ଠକେ। ମାନେ ଯାହାଠୁ କିଣେ ବି ତାକୁ ଠକେ, ଯାହାକୁ ବିକେ ତାକୁ ବି ଠକେ। Okay, if the purchasing rate and the selling rate are the same, ମାନେ ଯୋଉ ରେଟ୍ରେ ସିଏ କିଣୁଛି, ସେଇ ରେଟ୍ରେ ସିଏ ବିକୁଛି, then his gain percent is ବାହାର କରିବ। ବହୁତ ଲୋକ ଏଇ କ୍ୱେଶ୍ଚିନ୍କୁ ଭୁଲ ସଲ୍ଭ କରନ୍ତି, ବଟ୍ ଆମେ ଦେଖିବା, ଆମେ ଠିକରେ ହିଁ ସଲ୍ଭ କରିବା। କଷ୍ଟ ପ୍ରାଇସ୍, ସେଲିଂ ପ୍ରାଇସ୍। ସେ କହୁଛି ଯେ କିଣିଲା ବେଳେ ଗୋଟେ ଲୋକ ଜିନିଷ 10%, ମନେକର ସେ କହିଲା ଯେ ମୁଁ 100 ଟଙ୍କାର ଜିନିଷ କିଣିକି ଆଣିଛି, ବଟ୍ ଆକ୍ଚୁଆଲି ସେ 100 ଟଙ୍କାର ଜିନିଷ କିଣିକି ଆଣିନଥିବ, ସେ 10% ଫ୍ରଡ୍ କରିଥିବ, ମାନେ 110 ଟଙ୍କାର ଜିନିଷ ହିଁ କିଣିକି ଆଣିଥିବ। ଏଇଟା ବୁଝିପାରୁଛ ମୋ କଥା ଯେ ତାର ଆକ୍ଚୁଆଲ କଷ୍ଟ ପ୍ରାଇସଟା କ'ଣ ହେଇଯିବ? 110। ସେ କହୁଛି ସେ କିଣୁଛି କେତେ? 100। ଓକେ, ତାହେଲେ ବିକିଲା ବେଳକୁ କେତେ ବିକିବ? 100 ବିକୁଛି ବୋଲି କହିବ, କିନ୍ତୁ ଦବ କେତେ? 90। ବୁଝିପାରୁଛ ନା ନାହିଁ? ସିଏ 100 ଟଙ୍କାର ଜିନିଷ କିଣୁଛି ବୋଲି ଆମେ ଭାବିବା। ତ ସିଏ ଯେତେବେଳେ ତାର ଡିଲରଠୁ କିଣିକି ଆଣିବ, ଦୋକାନୀ 10% ଧୋକା କରିବ ତାକୁ। 100 ଟଙ୍କା ମାନେ 100 ଟଙ୍କାର 10%, 10 ଟଙ୍କା ଧୋକା କରିବ। ଜିନିଷ ଆଣିବ 110 ଟଙ୍କାର, କିନ୍ତୁ ଦୋକାନୀକି ଦବ କେତେ ଟଙ୍କା? 100 ଟଙ୍କା। ଏବେ ସେଇ 100 ଟଙ୍କାର ଜିନିଷକୁ ଭାବିକି ଲୋକକୁ ଦବ କେତେ? 90 ଟଙ୍କାର ଜିନିଷ। କହିବ 100 ଟଙ୍କା ବୋଲି, ନେଇଯିବ ତାଠୁ 100 ଟଙ୍କା। ତ ଏବେ କ'ଣ ହେଲା? ସରି, ଏଇଟା ସେଲିଂ ପ୍ରାଇସ୍ ନୁହଁ, ଏଇଟା କଷ୍ଟ ପ୍ରାଇସ୍। ଏଇଟା ଏ ପ୍ରାଇସ୍କୁ ଉପରେ ଯା। ତ ଲୋକକୁ ଦେଲା 90, କିନ୍ତୁ ସିଏ ସେଇ 100 ଟଙ୍କାରେ କିଣିଥିଲା କେତେ? 110 ଟଙ୍କା। ମାନେ ତାର ପ୍ରାଇସ୍ ହେଲା କେତେ? ଆକ୍ଚୁଆଲି ତା ପାଖରେ ଅଛି ଜିନିଷ କେତେ? 110 ଟଙ୍କା। ସିଏ ଖର୍ଚ୍ଚ କରିଛି 100 ଟଙ୍କା। ସିଏ 100 ଟଙ୍କା ଖର୍ଚ୍ଚ କରିଛି, ଜିନିଷ ପାଇଛି କେତେ ଟଙ୍କା? 110 ଟଙ୍କାର। ଓକେ, ଲୋକକୁ 100 ଟଙ୍କାର ଜିନିଷ ଦେଲା ବେଳେ ଦଉଛି କେତେ ଟଙ୍କା? 90 ଟଙ୍କାର ଜିନିଷ। ମାନେ କିଣିଥିଲା 110 ଟଙ୍କାର ଜିନିଷ, କିନ୍ତୁ ତା ପକେଟରୁ ଗଲା କେତେ ଟଙ୍କାର ଜିନିଷ? 90 ଟଙ୍କାର ଜିନିଷ। ତାହେଲେ ପ୍ରଫିଟ୍ ହେଲା ତାକୁ କେତେ ଟଙ୍କା? 20 ଟଙ୍କା। ତା ପକେଟରୁ ଯାଇଛି କେତେ? 90 ଟଙ୍କା। ତାହେଲେ 20 ଟଙ୍କାଟା, 20 ଟଙ୍କା ଲାଭ ହେଲା 90 ଟଙ୍କା ବେଳେ। 100 ଟଙ୍କା ହେଇଥିଲେ ଏତେ ଲାଭ ହେଇଥାନ୍ତା। ଏଇଟା ହିଁ ତ ପରସେଣ୍ଟ। କ୍ୟାନସଲ ଆଉଟ୍ କର। ୟାକୁ 9ରେ କ୍ୟାନସଲ ଆଉଟ୍ ନା, 0କୁ 0 କଟିଗଲା। ହେଲେ କେତେ ପରସେଣ୍ଟ ହବ? 9କୁ ଯଦି ମୁଁ କାଟିବି, 11.11% into 2, that is 22.22% answer ଆସିବ। I think you people are getting my point. Cost price, selling price ଇଏରେ ପଡ଼ିବନି। ଦେଖ, କମନ ସେନ୍ସରେ ବୁଝ କ୍ୱେଶ୍ଚନ୍। ସିଏ 100 ଟଙ୍କା ଧରିକି ଯାଇଥିଲା ଦୋକାନକୁ। ଏବେ ଏଇ 100 ଟଙ୍କାରେ ସେ ତା ଲୋକଠୁ, ମାନେ ତାର ଯୋଉ ଡିଲରଠୁ ଜିନିଷ କେତେ ଧରିକି ଆସିଲା? 110 ଟଙ୍କା। ସେଇ 100 ଟଙ୍କାର ଜିନିଷ ଦବ ବୋଲି ଆକ୍ଚୁଆଲି ତା ବ୍ୟାଗରୁ ସେ କେତେ କାଢିକି ଦେଲା? 90 କାଢିକି ଦେଲା ଲୋକକୁ, କାରଣ ତାକୁ ବି ଠକିଛି 100 ଟଙ୍କାର। ତାହେଲେ ତା ପକେଟରୁ ଗଲା 90 ଟଙ୍କା। ସେଇ ପଇସାରେ ସିଏ ପାଇଥିଲା କେତେ? 110 ଟଙ୍କା। ତାହେଲେ 20 ଟଙ୍କାର ତାର ପ୍ରଫିଟ୍ ହେଲା। କେତେ ଟଙ୍କା ତା ହାତରୁ ଯାଇକି? 90 ଟଙ୍କା ହାତରୁ ଯାଇକି। ପ୍ରଫିଟ୍ ଆସିଲା କେତେ? 22.22%। ବୁଝିପାରିଲ ନା ବୁଝିପାରିଲନି? ମୋତେ ଲାଗୁଛି କ୍ଲିଅର ହେଇଥିବ। ଯଦି କେୟାରଫୁଲି ଶୁଣିବ, ତାହେଲେ ବହୁତ ଇଜିଲି ବୁଝିପାରିବ ଏଇ ଜିନିଷ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଥମ୍ବ ମାର୍କ ଦିଅ ଗୋଟେ ବୁଝିଲ ବୋଲି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ବହୁତ ବହୁତ ଭଲ କ୍ୱେଶ୍ଚିନ୍ ଏଇଟା ଗୋଟେ। ମ୍ୟାକ୍ସିମମ୍ ପିଲା କ'ଣ କରନ୍ତି ନା, ଏଟାକୁ 10% plus 10% successive ପରସେଣ୍ଟାଇଲରେ 10 plus 10 plus 1%, 21% gain ବୋଲି ଆନ୍ସର ଲେଖିକି ଆସନ୍ତି ଅପସନ୍ ଏ କରିକି। ବଟ୍ ଆକ୍ଚୁଆଲ ଆନ୍ସର ଏଇଟା କ'ଣ? Option D. Clear? Okay, next କ୍ୱେଶ୍ଚିନ୍କୁ ଯିବା। ସୋ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, a dishonest seller sold his articles at 6 full 1 by 4% less but uses 14 grams instead of 16 grams. ତ ପ୍ରଥମ କଥା ଦେଖିବା ଆମେ, ଏଇ ଯୋଉ 6 full 1 by 4% ମାନେ କ'ଣ? 6 full 1 by 4% ମାନେ କ'ଣ? ତ ପରସେଣ୍ଟ ମାନେ ତ ମୁଁ ଜାଣିଛି ଯେ ପର ସେଣ୍ଟ ଡିଭାଇଡେଡ୍ ବାଇ 100। ତାହେଲେ ଏଠି ଆସିଲା କେତେ? 6 full 1 by 4। ଯଦି ୟାକୁ ଭାଙ୍ଗିବି, ଇଏ କେତେ ଆସିବ? 25 ବାଇ 4 ହୋଲ୍ ଡିଭାଇଡେଡ୍ ବାଇ 100, ଯୋଉଟାକୁ ମୁଁ ଆଗକୁ ଲେଖିପାରିବି କେତେ? 25 by 400। ଏଗୁଡ଼ାକ ସବୁ ତମେ ଏକ୍ଜାମ ହଲ୍ରେ କରିବନି, ଏଗୁଡ଼ା ଏବେ ହିଁ ସଲ୍ଭ କରିଦିଅ, ଯେମିତି ଆଗକୁ ବହୁତ ଇଜିଲି ହବ। ତ 25ରେ କାଟିଲେ କେତେ ଆସିଲା? 1/16। ତ ତମେ 6 full 1 by 4 ଦେଖୁ ଦେଖୁ ପହଞ୍ଚିବା ଦରକାର କୋଉଠି? 1/16ରେ। ସେତିକି ଯଦି ତମର ପ୍ରୋଫିସିଏନ୍ସି ଆସିଲା ଦେନ୍, ଅର୍ 25 ବାଇ 400ରେ ବି ଆସିପାରେ, ଏତିକି ବି ଚଳିବ। ତ ଏତିକି ଯଦି ପ୍ରୋଫିସିଏନ୍ସି ଆସିପାରିଲା, ତମର ଯଦି ଟାଇମିଂ କମେଇବାର ଅଛି, ଏଇଠି ହିଁ ତମେ ଟାଇମ୍ କମେଇ ପାରିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବି, ମାନେ ନେକ୍ସଟ ପାର୍ଟ ଦେଖିବା। ତ 1/16 ୟା ମାନେ କ'ଣ ହେଲା? ତ ସିଏ ଯେତେବେଳେ 16 ଗ୍ରାମର ଜିନିଷ ବିକୁଛି, 1 ଗ୍ରାମ କମ୍ ନେଉଛି, ଅର୍ 16 ଟଙ୍କାର ଜିନିଷରେ 1 ଟଙ୍କା କମ୍ ନେଇକି 15 ଟଙ୍କା ନେଉଛି। ସିଏ ନିଜେ କହୁଛି ଯେ 6 full 1 by 4% ମୁଁ ଲେସ୍ ନେଉଛି। ତାହେଲେ ଯଦି କଷ୍ଟ ପ୍ରାଇସ୍ 16, ତାହେଲେ ତାର ସେଲିଂ ପ୍ରାଇସ୍ କେତେ? 15। ସେ କହୁଛି ମୁଁ କମ୍ ନେଉଛି। ଓକେ।
Uses 14 grams instead of 16 grams. ମାନେ ସିଏ ଯେତେବେଳେ କହୁଛି ଯେ ସିଏ 16 ଟଙ୍କାର ଦଉଛି ବୋଲି, ବଟ୍ ଆକ୍ଚୁଆଲ କଷ୍ଟ ପ୍ରାଇସ୍ ତାର କେତେ? 14 ଟଙ୍କା। ତାହେଲେ ପ୍ରଫିଟ୍ କେତେ ହେଲା? ଟଙ୍କାଟେ ଅନ୍ 14 ଟଙ୍କା। ତାହେଲେ ଯଦି ଟଙ୍କାଟେ ପ୍ରଫିଟ୍ ହେଲା 14 ଟଙ୍କା ଉପରେ, 100 ଟଙ୍କାରେ ପ୍ରଫିଟ୍ ହବ କେତେ? କ୍ୟାନସଲ ଆଉଟ୍ କଲେ 7.14%। ତାହେଲେ ଆନ୍ସର ଆସିଲା କେତେ ପରସେଣ୍ଟ? ପ୍ରଫିଟ୍ ତାର ହେଲା କେତେ? 7.14%। ବୁଝିପାରିଲ? କ୍ଲିଅର ହେଇଯାଇଥିବ। ଏଇ ଜିନିଷଟାକୁ ଟିକେ ମାର୍କ କରିବ। ବହୁତ ଇଜି ଜିନିଷ, ବଟ୍ ଟିକେ ଟ୍ରିକି ଜିନିଷ। ଓକେ, ତ ଏଇଥିରେ ହିଁ ଏକ୍ଜାମିନର ତମକୁ ଚେକ୍ କରେ ଯେ ତମ ବ୍ରେନ୍ କେତେ କାମ କରୁଛି, ତମେ କମନ ସେନ୍ସ କେତେ ୟୁଜ୍ କରିପାରୁଛ। I am again speaking, this is merely common sense. Use your brain as much as you can. Okay. ଏବେ ଟିକେ ଦେଖିବା, ଏବେ ଯାଏଁ ଆମେ କ'ଣ ପଢୁଥିଲେ? ଡିସଅନେଷ୍ଟ ସେଲର ପଢୁଥିଲେ, ଯୋଉଥିରେ କି ମାର୍କ ପ୍ରାଇସ୍ ଆସୁନଥିଲା, କିଛି ରିବେଟ୍ ଦିଆ ହଉନଥିଲା। ଏଇ ସବୁ ଜିନିଷକୁ ଓଭରକମ୍ କରିବାକୁ ଆମେ ଗୋଟେ ଜିନିଷ ଦେଖିଲେ, ତାକୁ କୁହାଯାଏ ଡିସକାଉଣ୍ଟ। ତ ଡିସକାଉଣ୍ଟ କ'ଣ? ଡିସକାଉଣ୍ଟ ଏଇଆ ଯେ ଯଦି ଗୋଟେ ଦୋକାନୀ ଗୋଟେ ଜିନିଷ ଆଣିଲା, ଆମ ଓଡ଼ିଆ ଲୋକମାନଙ୍କର ହଉ କି ୱାର୍ଲଡରେ କୋଉ ବି ଲୋକମାନଙ୍କର ହଉ, ଟିକିଏ ଅବଭିୟସଲି ଗର୍ଲସ ମାନଙ୍କର ହଉ କି ଓମେନ୍ ମାନଙ୍କର ହଉ, ଟିକେ ଇଚ୍ଛା ଥାଏ ଯେ ଟିକେ କମରେ ମିଳିଯାଆନ୍ତା, ତାହେଲେ ବହୁତ ଖୁସି ହେଇଯାଆନ୍ତା, ମାନେ ତ ବାତ ହିଁ ବନ ଯାତି। ତ ସେଥିପାଇଁ କ'ଣ କରାଯାଏ ନା, ଦୋକାନୀ ମାନେ ଗୋଟେ ମାର୍କ ପ୍ରାଇସ୍ ରଖନ୍ତି। ପ୍ରାଇସଟାକୁ ଟିକେ ହାଇପ୍ କରିକି, ଯେତିକି ତାଙ୍କର କଷ୍ଟ ପ୍ରାଇସ୍ ଥିବ ତାଠୁ ଟିକେ ହାଇପ୍ କରିକି ଲେଖିବେ, ସୋ that ସେଇଟାକୁ କ'ଣ କୁହାଯାଏ? Marked price. Mark price. ତ ଏଇ ମାର୍କ ପ୍ରାଇସରେ କ'ଣ କରାଯାଏ ନା, ମାର୍କ ପ୍ରାଇସ୍ ଉପରେ ଗୋଟେ ଡିସକାଉଣ୍ଟ ଦିଆଯାଏ। ଡିସକାଉଣ୍ଟ ମୁଁ ଏକ୍ଜାମ୍ପଲରେ ବି ବୁଝେଇବି। ଆଉ ଡିସକାଉଣ୍ଟ ଦେଲା ପରେ ଯୋଉ ଦାମରେ ବିକାଯାଏ, ସେଇଟାକୁ କୁହାଯାଏ ସେଲିଂ। ଯଦି ସେଲିଂ ପ୍ରାଇସଟା କମିଲା କାହାଠୁ? କଷ୍ଟ ପ୍ରାଇସଠୁ, ତାହେଲେ ଲସ୍ ହେଲା। ଯଦି ସେଲିଂ ପ୍ରାଇସଟା ବଢ଼ିଲା କଷ୍ଟ ପ୍ରାଇସଠୁ, ତାହେଲେ କ'ଣ ହେଲା? ପ୍ରଫିଟ୍ ହେଲା। ଏଇ କେସ୍ରେ ଲସ୍ ହବ, ଏଇ କେସ୍ରେ ପ୍ରଫିଟ୍ ହବ। ତମେ ବୁଝିପାରୁଥିବ, ସେଲିଂ ପ୍ରାଇସଟା ଏଇଠି, କଷ୍ଟ ପ୍ରାଇସ୍ ଅଛି। ଡିସକାଉଣ୍ଟ କ'ଣ ନା, ଡିସକାଉଣ୍ଟ ମାର୍କ ପ୍ରାଇସ୍ ଉପରେ ଦିଆଯାଏ। ଯେମିତି ଆମେ ପ୍ରଫିଟ୍ କାହା ଉପରେ କାଉଣ୍ଟ କରୁ? କଷ୍ଟ ପ୍ରାଇସ୍ ଇଣ୍ଟୁ 100। ତାହେଲେ ଏଇଟା କ'ଣ ଆସିବ? Profit percentage. ସେମିତି ଯଦି ମୁଁ ଲସ୍ କଷ୍ଟ ପ୍ରାଇସ୍ ଉପରେ କରିବି, ତାହେଲେ କ'ଣ ଆସିବ ନା ଲସ୍ ପରସେଣ୍ଟ। ତ ସେମିତି ମନେ ରଖିବ ଯେ ମୁଁ ଯେତିକି ଟଙ୍କା ମାର୍କ କରିଥିବି, କାରଣ ସେଲିଂ ପ୍ରାଇସ୍ ତ ନା ଜାଣିଛି କିଏ? ଲୋକ ଜାଣିନି। କଷ୍ଟ ପ୍ରାଇସ୍ ବି ଲୋକ ଜାଣିନି। ଲୋକ ଦେଖୁଛି କୋଉଟା? ଗୋଟିଏ ଉପରେ ଲେଖା ହେଇଛି, ମାର୍କ କରାହେଇଛି ଗୋଟେ ପ୍ରାଇସଟେ। ତ ସେଇ ମାର୍କ ପ୍ରାଇସ୍ ଉପରେ ହିଁ ଲୋକ, ଦୋକାନୀ କହିପାରିବ ଯେ ମୁଁ 10% ଡିସକାଉଣ୍ଟ ଦେଇଦେବି ଆପଣଙ୍କୁ, 20% ଡିସକାଉଣ୍ଟ ଦେଇଦେବି, 50% ଡିସକାଉଣ୍ଟ ଦେଇଦେବି। କାହା ଉପରେ? ଯୋଉ ପ୍ରାଇସଟା ସିଏ କହୁଛି ଯେ ଏଇ ଜିନିଷଟା ଏତିକି ଟଙ୍କା। ତ ସେଇ ଯୋଉ ଏତିକି ଟଙ୍କା ବୋଲି କହୁଛି, ସେଇଟା ହେଲା ମାର୍କ ପ୍ରାଇସ୍। ତାହେଲେ ଡିସକାଉଣ୍ଟ ଯେତେବେଳେ କରାହବ ନା, discount divided by mark price into 100 ଯଦି କରାହେଲା, ତାହେଲେ ସେଠି କ'ଣ ଆସିବ? ଡିସକାଉଣ୍ଟ ପରସେଣ୍ଟ ଆସିବ। ଲେଟ୍ସ ସେ ଗୋଟେ ଏକ୍ଜାମ୍ପଲରେ ବୁଝିବା ଆମେ। ଏକ୍ଜାମ୍ପଲ, let's ସେ ଗୋଟେ ଲୋକ ଗୋଟେ ଜିନିଷକୁ କିଣିଲା କେତେ ଟଙ୍କାରେ? 100 ରୁପିଜ। ଓକେ, 100 ରୁପିଜରେ ସେ କିଣିଲା ଆଉ କହିଲା ଜିନିଷଟାକୁ, କହିଲା ଛୋଟୁ, ତା ଦୋକାନରେ ଯେ କାମ କରୁଛି ନା, ଏଇଟାକୁ ଲଗେଇଦେ, ୟା ଉପରେ 200 ଟଙ୍କାର ଗୋଟେ ଟ୍ୟାଗ ଲଗେଇଦେ। ତ ମାର୍କ ପ୍ରାଇସଟା ହେଇଗଲା କେତେ? ଏବେ କ'ଣ କହିଲା ନା, ଲୋକଙ୍କୁ କହିଲା ଯେ ମୁଁ ଏବେ ଡିସକାଉଣ୍ଟ ଦେଇପାରିବି କେତେ ଟଙ୍କା ନା 10%, 20%, 30%, 50%, ସେ ଯାହା ବି ଗୋଟେ ଡିସକାଉଣ୍ଟ ଦେଲା। ତ ଡିସକାଉଣ୍ଟ ଲେଖିଦେଲା ସେ ତା ଦୋକାନରେ, ଡିସକାଉଣ୍ଟ ଚାଲିଛି ଆମ ଦୋକାନରେ 30%। ଲୋକ କହିଲେ, ଆରେ, 30% ଡିସକାଉଣ୍ଟ, ଚାଲ ଯିବା ହାରି ଦୋକାନକୁ। ତାହେଲେ 30% ଯଦି ହେଲା, 30%ଟା କେମିତି ମୁଁ ପାଇବି ନା 200 ରୁପିଜର 30%। ତାହେଲେ ଡିସକାଉଣ୍ଟ, ସରି, 30%, 30% ହେଲେ କେତେ ହବ? କ୍ୟାନସଲ ଆଉଟ୍ କଲି, 60 ରୁପିଜ ହବ। ତ 60 ରୁପିଜ କମିଗଲା।
ମାନେ 60 ରୁପିଜ୍ କରିକି SP କେତେ ହେଇଗଲା? 200 minus 60, that is 140. But still ତାର କଷ୍ଟ ପ୍ରାଇସ୍ କେତେ ଥିଲା? 100 ରୁପିଜ୍। ସେ ବିକିଲା କେତେ? 140ରେ। ତାର ପ୍ରଫିଟ୍ ହେଇଛି କେତେ? 40 rupees on. ବୁଝିପାରିଲ ତ? 40 divided by 100 into 100, ତାର କେତେ ପରସେଣ୍ଟ? 40% ପ୍ରଫିଟ୍ ହେଲା। ତ ଦେଖ, ଯେତେବେଳେ ଡିସକାଉଣ୍ଟ କଲି, ମୁଁ 200 ଟଙ୍କା ଉପରେ ଡିସକାଉଣ୍ଟ କଲି। ଯେତେବେଳେ ପ୍ରଫିଟ୍ କାଉଣ୍ଟ କଲି, ସେତେବେଳେ ମୁଁ କଷ୍ଟ ପ୍ରାଇସ୍ ଉପରେ ପ୍ରଫିଟ୍ କାଉଣ୍ଟ କଲି। ସେଇ ଜିନିଷଟା ହିଁ ତମକୁ ବୁଝଉଛି। ପ୍ରଫିଟ୍ ଆଉ ଲସ୍ ପରସେଣ୍ଟେଜ ବାହାରିଲା ବେଳେ କଷ୍ଟ ପ୍ରାଇସ୍ ଉପରେ ବାହାରେ, ଆଉ ଡିସକାଉଣ୍ଟ ପରସେଣ୍ଟ ବାହାରିଲା ବେଳେ ମାର୍କ ପ୍ରାଇସ୍ ଉପରେ ବାହାରେ। ତ ଆଗକୁ ଯିବା, କ୍ୱେଶ୍ଚିନ୍ ସଲ୍ଭ କଲେ ପୁରା କ୍ରିଷ୍ଟାଲ କ୍ଲିୟର ହେଇଯିବ। ଚାଲ ଯିବା। ତ ଗୋଟେ କ୍ୱେଶ୍ଚିନ୍ ଦଉଛି ମୁଁ। ତ ଏଥିରେ ସକ୍ସେସିଭ ପରସେଣ୍ଟାଇଲର ବି ଇସ୍ୟୁ ଆସିବ, ମୁଁ ବୁଝେଇବି ସକ୍ସେସିଭ ପରସେଣ୍ଟାଇଲ କ'ଣ। Which is a profitable for customer? Customer ନେବା ପାଇଁ କୋଉଟା profitable? Three successive discount of 10%, 20%, 30% or three successive discount of 20%? ତ ଏଇ ସକ୍ସେସିଭ ଡିସକାଉଣ୍ଟ ମାନେ କ'ଣ? ଏଇଟା ବି ତାର କନସେପ୍ଟରେ ହିଁ ଯିବ, ତ ମୁଁ ବୁଝେଇ ଦଉଛି କ'ଣ ଜିନିଷ। ଦିଟା ଦୋକାନ ଅଛି। ସେ କହୁଛି ଯେ ଦିଟା ଯାକ ଦୋକାନରେ ସେଲ୍ ଚାଲିଛି। ସେଲ୍ ଚାଲିଛି କେମିତି? ତମେ ମାନେ ଯଦି ମାର୍କେଟରେ ଦେଖିଥିବ, ସେ ଲେଖିଥିବ 10% plus 10, 20% plus 30% discount, ଗୋଟେ ଦୋକାନରେ ଲେଖା ହେଇଛି। ଆଉ ଗୋଟାକରେ ଲେଖା ହେଇଛି 20% plus 20% plus 20% discount. ତାହେଲେ ଏବେ ଯଦି ଦିଟା ଦୋକାନରେ ଏମିତି ଏମିତି ଦିଟା ସେଲିଂର ଆଡଭର୍ଟାଇଜ ଲାଗିଛି ସେଲ୍ର, ତାହେଲେ ତମେ କୋଉ ଦୋକାନଟାକୁ ଗଲେ ତମେ ପ୍ରଫିଟେବଲ ହବ, ସେ କ୍ୱେଶ୍ଚିନ୍ ପଚାରିଛି, which is profitable for the customer? ତ ଏଇ କେସ୍ରେ କ'ଣ ହୁଏ ନା, ମତେ ଆଗ ବାହାର କରିବାକୁ ପଡ଼ିବ ଯେ ଯୋଉ ତିନିଟା ଯାକ 10%, 20%, 30%, ୟାର ଗୋଟେ ରେଜଲ୍ଟାଣ୍ଟ ଭ୍ୟାଲ୍ୟୁ କେତେ, ଆଉ ଏଇ ଯୋଉ 20%, 20%, 20% ଦେଇଛି, ୟାର ରେଜଲ୍ଟାଣ୍ଟ ଭ୍ୟାଲ୍ୟୁ କେତେ, ଆକ୍ଚୁଆଲ ଡିସକାଉଣ୍ଟ କେତେ ଦଉଛି କୁହ। ଏତେ ଆଉ ତମେ ବୁଲେଇ ବାଙ୍କେଇ କୁହନି, 10, 20, 30, 20, 20, 20, ଏକ୍ଜାକ୍ଟ ଭ୍ୟାଲ୍ୟୁ କେତେ କୁହ। ତ ଏକ୍ଜାକ୍ଟ ଭ୍ୟାଲ୍ୟୁ ତ ସେମାନେ କହିବେନି, କାରଣ ସେମାନେ ବିଜନେସ୍ କରୁଛନ୍ତି। ଆମକୁ ହିଁ ବାହାର କରିବାକୁ ପଡ଼ିବ। ତ କେମିତି ବାହାର କରିବା? ଏହାର ଫର୍ମୁଲା କ'ଣ ନା, ଯଦି ଏ, ବି, ସି ତିନିଟା ଅଛି, ତାହେଲେ କ'ଣ କର ନା, ସକ୍ସେସିଭ ପରସେଣ୍ଟାଇଲର ଫର୍ମୁଲା ପକା, ଯୋଉଟା ମୁଁ ଏବେ ପକେଇଥିଲି, A plus B plus AB by 100, ଯୋଉଟା ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ ୟୁଜ୍ କରିଥିଲେ। ଯେହେତୁ ଡିସକାଉଣ୍ଟ ଦେଇଛି, ମାଇନସ୍ ଗୋଟେ ହେଇଯିବ କେତେ? -20, -20, -20। ଆଉ ଗୋଟେ ଏପଟେ ହେଇଯିବ କ'ଣ? -10, -20, -30। ଏବେ ୟାକୁ ମୋତେ ସକ୍ସେସିଭ ପରସେଣ୍ଟାଇଲରେ ପୁଟ୍ କରିବାକୁ ପଡ଼ିବ। ତ ଦେଖ କେତେ ଇଜି। ତ ମୁଁ ଯଦି -10 ଆଉ -20 ନେବି, -10, -20 plus 20 into 10 divided by 100। ଏଇଟା କେବଳ -10 ଆଉ -20ରେ ଆସିଲା। -30 ପ୍ଲସ୍, ତାହେଲେ -28 ଆସିଲା। ଓକେ, ଦେନ୍ ଏବେ ଯଦି ମୁଁ କାଲକୁଲେଟ୍ କରିବି ଏଇ ଦୁଇଟା ଯାକ, ତ କେତେ ଆସିବ ନା, ପ୍ରଥମ ଦୁଇଟା ଯାକରେ 28% ଆସିଲା, ସେକେଣ୍ଡଟା ଦେଇଛି କେତେ? 30%। ତାହେଲେ ମୁଁ ଏବେ ଦୁଇଟା ଯାକରେ କରିବି, -28, -30, minus or plus 28 into 30 divided by 100, କାରଣ ମାଇନସ୍ ମାଇନସ୍ ମଲ୍ଟିପ୍ଲାଏ କରୁନି, ମାଇନସ୍ ମାଇନସ୍ ପ୍ଲସ୍ ହିଁ ହେଇଯିବ। ତ -28 minus 30 କେତେ ହେଲା? -58 plus 28 into 3, 84, 84 divided by 100 or minus 58 plus 8.4। Cancel out କଲେ କେତେ ଆସିଲା? 49.6, minus 49.6%। ତ ଫାର୍ଷ୍ଟ କେସ୍ରେ ଆକ୍ଚୁଆଲ ଡିସକାଉଣ୍ଟଟା କେତେ ଆସିଲା? 49.6% discount ଆସିଲା। ସେକେଣ୍ଡ କେସ୍ରେ ଦେଖିବା, -20 -20 କଲେ -20 -20 plus 20 into 20 divided by, sorry, 20 into 20 divided by 100। ତ ଏଇଟା ଆସିଲା କେତେ? Minus 36%। Minus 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 40 plus 4, minus 36%। ଏପଟେ ମାଇନସ୍ 36 ଆଉ ଇଏ 20, ଏଇ ଦୁଇଟା ଯାକ ପୁଟ୍ କଲେ କେତେ? Minus 36 minus 20 plus 36 into 20 divided by 100। ତାହେଲେ ଆସିବ କେତେ ଆସିଯିବ? ଏଇଟା ଆସିଯିବ minus 56, minus 56, then plus 720 divided by 100, that is ଯଦି ମୁଁ ସଲ୍ଭ କରିବି କେତେ ଆସିଯିବ? 7.2, 56 minus plus 7 point, solve କଲେ 7 କଲେ 49, 49 ରୁ ଯଦି 2 ଗଲେ 48.8। ମୋତେ ଲାଗୁଛି ଏତିକି ହବ। ହଁ, ଠିକ ଅଛି, 48.8%। କ'ଣ ମାଇନସ୍ ଅଛି ମାନେ ଡିସକାଉଣ୍ଟ। ଗୋଟେ କେସ୍ରେ ମୋତେ ଡିସକାଉଣ୍ଟ ମିଳିଲା 49.6%, ଆଉ ଗୋଟେ କେସ୍ରେ ମୋତେ ଡିସକାଉଣ୍ଟ ମିଳିଲା 48.8%। ତ ମୋତେ କୋଉ ଜାଗାରେ ବେଶୀ ଡିସକାଉଣ୍ଟ ମିଳିଲା? Obviously the case 1 is the actual discount. ବୁଝିପାରିଲ ସମସ୍ତେ? ଏଇ କ୍ୱେଶ୍ଚିନ୍କୁ ଏମିତି ଆପ୍ରୋଚ୍ କରାଯାଏନି, ମୁଁ ଜାଣିଛି, ବଟ୍ ତମେ ବୁଝିବା ପାଇଁ, ତମର କନସେପ୍ଟ କ୍ଲିୟର ହେବା ପାଇଁ ଏଇ ଜିନିଷ ଜାଣିବା ନିହାତି ଦରକାର। Successive percentile A plus B plus AB by 100। Discount ହେଲେ ତା ଦେହରେ ନେଗେଟିଭ ସଲ୍ଭ ହେବ। ଦୁଇଟା ଯଦି ନଥାଇକି ତିନିଟା ଥିବ, ତାହେଲେ ପ୍ରଥମ ଦୁଇଟା ଆଗ ସଲ୍ଭ କରିବି, ଥର୍ଡଟା ତାପରେ ସଲ୍ଭ କରିବି। ଯେତିକି ପ୍ରଥମ ଦୁଇଟାର ରେଜଲ୍ଟାଣ୍ଟ ଆସିଲା ତା ସାଙ୍ଗରେ ଥାର୍ଡଟା ୟୁଜ୍ ହେବ, ଯେତିକି ଫାର୍ଷ୍ଟ ଦୁଇଟାର ରେଜଲ୍ଟାଣ୍ଟ ଆସିଲା ସେଇଟାରେ ଥାର୍ଡଟା ୟୁଜ୍ ହେବ। ମୋତେ ଲାଗୁଛି ଏଇସବୁ ଜିନିଷ ତମେମାନେ ଏବେଠୁ ଜାଣିବା ଦରକାର, ଆଗକୁ ଆଗକୁ ଯାଇକି ୟୁଜ୍ କରିବ। ମୋତେ ଲାଗୁଛି କ୍ଲିୟର ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବି। Okay, I think ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। A pair of article was bought for rupees 37.40 at a discount of 15%. ଦିଟା ଆର୍ଟିକଲକୁ କିଣା ହେଲା କେତେ ଟଙ୍କାରେ? 37.40 at a discount of 15%. What must be the mark price of each of the article? A pair of articles ମାନେ ଦିଟା ଯାକ ଏକା ଭଳିଆ ଆର୍ଟିକଲ ଭାବ, ଦିଟାକର ପ୍ରାଇସ୍ ବି ଏକା ଥିବ। ଦିଟା ଯାକ କିଣା ହେଲା କେତେ ଟଙ୍କାରେ? 37.40ରେ। ତ ମୁଁ ଆଗ ଦେଖିଦେବି ଯେ ଦିଟା ଯାକର ମାର୍କ ପ୍ରାଇସ୍ କେତେ ହେଇଥିବ। Okay, if mark price let say 100 ବୋଲି କନସିଡର କଲେ, ତାହେଲେ ସେଲିଂ ପ୍ରାଇସଟା କେତେ? ଯଦି ଡିସକାଉଣ୍ଟ ଦେଇଛି 15%, ତାହେଲେ ଜିନିଷଟା କେତେ ଟଙ୍କାରେ ବିକ୍ରି ହେଇଥିବ? 85%। ଏବେ ମୋତେ ସିଏ କହୁଛି ଯେ ମୋ ହିସାବରେ 85%, ବଟ୍ କ୍ୱେଶ୍ଚିନ୍ ହିସାବରେ କେତେ? 37.40। ତାହେଲେ ଯଦି ମୁଁ 100ରେ ଯଦି 85ର ଏତିକି, 100ର ଭ୍ୟାଲ୍ୟୁ କେତେ ଦେଖିଦେବି। ତାହେଲେ ୟାକୁ କ୍ୟାନସଲ୍ ଆଉଟ୍ କରିଦେବି 17ରେ, 17 5ରେ ଇଏ 20 ଆସିଯିବ, ଇଏ ଆସିଯିବ କେତେ? 17। 17କୁ କ୍ୟାନସଲ୍ ଆଉଟ୍ କଲେ 17 2 jar 34 ପଡ଼ିଲା, 3 4 2 ପଏଣ୍ଟ, ତ କେତେ ଆସିଲା? 2.2 I think. ତ ମଲ୍ଟିପ୍ଲାଏ କଲେ କେତେ ହେଇଯିବ? 44, 22 ଆସିଯିବ, 44 ଆସିଗଲା। ତ 44, ଦିଟା ଯାକର ପ୍ରାଇସ୍ କେତେ ଆସିଥିବ? 44। ତ ଦିଟା ଯାକର ଯଦି price 44, mark price of two articles, mark price of two articles is 44. Mark price of each article ମାନେ one article କେତେ ହବ? 44 by 2, that is 22. I think ବହୁତ easy question ଥିଲା। କ୍ଲିୟର ସମସ୍ତେ? ମତେ ଲାଗୁଛି ବହୁତ ଇଜି। 100 ରୁପିଜ ମାର୍କ ପ୍ରାଇସ୍ ବିକ୍ରି ହେଇଛି 85ରେ, କାରଣ ଡିସକାଉଣ୍ଟ ଦେଇଛି କେତେ? 15%ର। ତ ମୋ ହିସାବରେ 85%, ବଟ୍ ଆକ୍ଚୁଆଲ ପ୍ରାଇସ୍ କେତେ? 37.40। ଯଦି 85%କୁ 37.40, ତାହେଲେ 100%କୁ କେତେ? 44। ଦିଟା ପ୍ରାଇସ୍ର ମାର୍କ ପ୍ରାଇସ୍ 44, ଗୋଟେ ପ୍ରାଇସ୍ର ମାର୍କ ପ୍ରାଇସ୍ କେତେ? 22। I think properly clear ହେଇଥିବ ହୋପଫୁଲି। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। A shopkeeper offers 2.5% discount on cash purchase. ଯଦି କ୍ୟାଶରେ ତମେ ପରଚେଜ କଲ ତାହେଲେ 2.5% ଡିସକାଉଣ୍ଟ ଦେବ।
What cash amount would Rajiv pay for a cycle the mark price of which is 640? The mark price ମତେ ଦେଇଛି କେତେ? 640। ମତେ ଡିସକାଉଣ୍ଟ ମିଳିଥିବ କେତେ? 2.5% ର। ତାହେଲେ ମାର୍କ ପ୍ରାଇସ୍ ର 2.5% ମୁଁ ମାଇନସ୍ କରିଦେବି और ସେଲିଂ ପ୍ରାଇସଟା କେତେ ହେଇଥିବ? 97.5% of 640। ତ ପରସେଣ୍ଟେଜ ଭ୍ୟାଲ୍ୟୁରେ କେତେ? 97.5%। ବଟ୍ ରୁପିଜରେ କେତେ ଆସିବ? ରୁପିଜରେ କେତେ ଆସିବ ନା ମତେ 2.5 ମାଇନସ୍ କରିବାର ଅଛି କେତେରୁ? ପରସେଣ୍ଟ ମାଇନସ୍ କରିବାର ଅଛି 640ରୁ। ତାହେଲେ 640ର 2.5% କେତେ ବାହାର କରିଦେବି। ତାହେଲେ କେତେ ଆସିବ? I think କେତେ 10% କୁ ଆସିବ 6.4, 1% କୁ 6.4, 6.4 plus 3.2 add କର, 0 1 6 6 12 3 15 1 16, 16 rupees କମିଯିବ। ତ ମାଇନସ୍ କରିଦେଲି 16 ରୁପିଜ୍, କେତେ ଆସିଗଲା? 624। ବୁଝିପାରିଲ? Rupees. It's very much easy. Discount percent ଟା 2.5%। ତାହେଲେ ମୁଁ 640 ର 2.5% ବାହାର କରିଦେଲି, ଯୋଉଟା କି 16 ଟଙ୍କା। 640 ରୁ ମାଇନସ୍ କରିଦେଲି, 624 ଟଙ୍କା। ବୁଝିପାରିଲ? କ୍ଲିୟର? ଓକେ, I think ଏଇଟା ବି ବହୁତ ଇଜି କ୍ୱେଶ୍ଚିନ୍ ଥିଲା। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। This is a very good question. ଆଜିର ଏଇଟା ବେଷ୍ଟ ଲାଷ୍ଟ କ୍ୱେଶ୍ଚିନ୍ ଆଉ best question. Buy one get three free. ଏମିତି ଅଫର ତ ନାହିଁ, ବଟ୍ ଥିବ ଯଦି ଭଲ କଥା। What is the discount percent is being offered here? 65%, 75%, 45% and 55%. So this question is a homework for you people. ତମମାନେ ସଲ୍ଭ କର, ଆନ୍ସର ମତେ କମେଣ୍ଟ ଥ୍ରେଡରେ କୁହ। ଦେନ୍ ନେକ୍ସଟ କ୍ଲାସର ଫାର୍ଷ୍ଟ କ୍ୱେଶ୍ଚିନ୍ ଏଇଟା ମୁଁ ସଲ୍ଭ କରିବି। ଦେନ୍ ଆଗକୁ ଆହୁରି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ସ କରିବା। ଲାଷ୍ଟ ଦିଟା ପାର୍ଟ ଯୋଉମାନେ ଦେଖିନ, ସେମାନେ ଲାଷ୍ଟ ଦିଟା ଯାକ ପାର୍ଟ ଦେଖିସାର, ତାପରେ ଏଇ ପାର୍ଟଟାକୁ ଦେଖିବ। That is ବେଶୀ କ୍ଲିୟର ହବ ତମକୁ, ବେଶୀ ବୁଝିପାରିବ। ଆଣ୍ଡ ହୋପଫୁଲି ତମକୁ ଏଇ ସେସନ୍ ଭଲ ଲାଗିଥିବ। କେମିତି ଲାଗିଲା, କ'ଣ ଲାଗିଲା ମୋତେ ଜଣେଇବ। ଯଦି କିଛି ପ୍ରୋବ୍ଲେମ୍ସ ଥିବ ତାକୁ ବି ସେୟାର କର, ଯଦି କିଛି ଭଲ ଲାଗିଛି ତାକୁ ବି ସେୟାର କର। It will boost ଆର୍ କ'ଣ ଏନର୍ଜି ବୁଷ୍ଟ କରେ, ଏନ୍ଥୁଜିଆଷ୍ଟ କରେ ଲୋକମାନଙ୍କୁ କାମ କରିବା ପାଇଁ। ତମମାନେ କିଛି ସପୋର୍ଟ କର, not in terms of time or money, just in terms of support, love. Okay, thank you. God bless you guys.